ଆସନ୍ତାକାଲି ପଞ୍ଜାବ ବିଧାନସଭା ନିର୍ବାଚନ, 117 ସିଟ୍ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟିଂ। ସେପଟେ ୟୁପିରେ ତୃତୀୟ ପର୍ଯ୍ୟାୟ ଭୋଟିଂ, 59 ସିଟ୍ରେ ହେବ ମତଦାନ। ଅଖିଳେଶଙ୍କ ଭାଗ୍ୟ ପରୀକ୍ଷା। ଉତ୍ତରପ୍ରଦେଶ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରଗରମ। ଗୋଟିଏ ମଞ୍ଚରୁ ସମାଜବାଦୀ ପାର୍ଟିକୁ ଟାର୍ଗେଟ କଲେ ଯୋଗୀ, ଅମିତ ଶାହା ଏବଂ ରାଜନାଥ। ନିଯୁକ୍ତି ନେଇ ଯୋଗୀଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କ ଟାର୍ଗେଟ। ଯୁଦ୍ଧର ଛକା ପଞ୍ଝା ଭିତରେ ଗର୍ଜୁଛି ତୋପ। ୟୁକ୍ରେନ ଚାରିପଟେ ରୁଷିଆର ସମର ସଜ୍ଜା। ବହୁ ସଂଖ୍ୟାରେ ଫାଇଟର ପ୍ଲେନ୍ ମୁତୟନ। ନ୍ୟୁକ୍ଲିୟର ଡ୍ରିଲ୍ ଆରମ୍ଭ କଲା ରୁଷିଆ। ବାଇଡେନ କହିଲେ, ଆକ୍ରମଣ ପାଇଁ ନିଷ୍ପତ୍ତି ନେଇଛନ୍ତି ପୁଟିନ। 40 ବର୍ଷ ପରେ ଭାରତରେ ଅଲିମ୍ପିକ୍ସ କମିଟି ଅଧିବେଶନ। 2023 ଅଧିବେଶନ ଆୟୋଜନ କରିବ ଭାରତ। ଆୟୋଜନ ସ୍ଥଳକୁ ନେଇ ମିଳିଲା 76ରୁ 75 ଜଣଙ୍କର ସମର୍ଥନ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାନା ବାନ୍ଧିବା ଦେଖି ଅଭିଭୂତ ହେଲେ। ପ୍ରଥମ ଥର ପାଇଁ ପୁରୀ ରାଜଭବନରେ ରହଣି। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। କାଲି ଶରଧାବାଲିରେ କାର୍ଯ୍ୟକ୍ରମରେ ଯୋଗଦେବେ।